ବିଧାନସଭାରେ ଆଜି ମଧ୍ୟ ଉଠିପାରେ ସ୍ମିତାରାଣୀ ପ୍ରସଙ୍ଗ। ପ୍ରତିବାଦର ଭିନ୍ନ ରଣନୀତି ଆପଣାଇବ ବିଜେପି। ସେପଟେ ଗାନ୍ଧୀଙ୍କ ହତ୍ୟାର ବିଭ୍ରାନ୍ତିକର ତଥ୍ୟକୁ ନେଇ ଉତ୍ତର ରଖିବେ ଶିକ୍ଷାମନ୍ତ୍ରୀ। ଭିଜିଲାନ୍ସ ଜାଲରେ ବରଗଡ଼ ଉଠା ଜଳସେଚନର ଯନ୍ତ୍ରୀ। ବରଗଡ଼, ଭୁବନେଶ୍ୱର, ଯାଜପୁରରେ ରେଡ୍। ସେପଟେ ଲାଞ୍ଚ ମାଗିବା ଅଭିଯୋଗରେ ପାରାଦୀପରେ ମାପ ଓ ଓଜନ ବିଭାଗର ନିରୀକ୍ଷକ ଅଟକ। କେନ୍ଦୁଝର ଯୋଡ଼ା ବେଲଦା ଆବାସିକ ୟୁପି ସ୍କୁଲ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଅସଦାଚରଣ କରୁଥିବା କହି ହଷ୍ଟେଲ ଛାଡ଼ିଲେ 15 ଛାତ୍ରୀ। ଗାଁରୁ ଉଦ୍ଧାର କଲା ପୋଲିସ। ବଲାଙ୍ଗୀର ଜିଲ୍ଲା ଆଗଲପୁରରେ ଅଘଟଣ। ଫସଲ ଜଗିଥିବା ଚାଷୀଙ୍କୁ ଦଳିଦେଲା ହାତୀ। ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବ ସତ୍ତ୍ୱେ ବନ ବିଭାଗର ନିଦ ଭାଙ୍ଗୁନି। ସୁପ୍ରିମକୋର୍ଟଙ୍କ ରାଫେଲ ରାୟ ପରେ କଂଗ୍ରେସକୁ ଘେରିଲା ବିଜେପି। ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟର ପ୍ରତିବାଦ। ଆଜି ସାରା ଦେଶରେ ଦଳର ବିକ୍ଷୋଭ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ଚିନ୍ତା। ରାମଚଣ୍ଡୀ ଓ କୋଣାର୍କରେ ସ୍ଥିତି ଅନୁଧ୍ୟାନ କଲେ ବିମ୍ଷ୍ଟେକ୍ ଟିମ୍। ଫେବୃଆରୀ 20ରେ ମକଡ୍ରିଲ୍ ପାଇଁ ପ୍ରାକ୍ ପ୍ରସ୍ତୁତ। ଏବଂ ମହାରାଷ୍ଟ୍ର ରାଜନୀତି, ଶିବସେନା, ଏନସିପି, କଂଗ୍ରେସ ମଧ୍ୟରେ କମନ ମିନିମମ୍ ପ୍ରୋଗ୍ରାମ ଏକ ପ୍ରକାର ଚୂଡ଼ାନ୍ତ। ସରକାର ଗଠନ ପାଇଁ ଆଜି ରାଜ୍ୟପାଳଙ୍କୁ ଜଣାଇପାରନ୍ତି ଦାବି।